ଆମଦାନୀ କରୁଛନ୍ତି। ସେ ଅନୁସାରେ ମାଲବାହୀ ଯାତ୍ରା ସହ ଗାଡ଼ି ସହ ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଅଧିକା ବଢ଼ୁ, ଏଠି ପାସେଞ୍ଜର ଆମିନିଟିଜ୍ ବଢ଼ୁ, ରେଳର ଷ୍ଟେସନର ସୁବିଧା ବଢ଼ୁ, ଏଗୁଡ଼ିକ ଅଞ୍ଚଳର ବହୁତ ଦିନର ଦାବି ଅଛି।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେଲେ କାମିକା ନେତା, କାମ କରି ସେ ଦେଖାନ୍ତି। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ତାଳଚେର ସାର କାରଖାନା ପାଇଁ 13,000 କୋଟି ଟଙ୍କା ଦେଇଛନ୍ତି, ତାଳଚେର ଥର୍ମାଲ ପାୱାର ଷ୍ଟେସନ ପାଇଁ 10,000 କୋଟି ଟଙ୍କା ଦେଇଛନ୍ତି, ତାଳଚେର ମେଡ଼ିକାଲ କଲେଜ ପାଇଁ 1500 କୋଟି ଟଙ୍କା ଦେଇଛନ୍ତି। କାମ ମଧ୍ୟ ଚାଲିଛି।
ଭାରତ ସରକାରଙ୍କ ରେଳ ବିଭାଗ ତରଫରୁ ଅନୁଗୋଳ ଓ ଢ଼େଙ୍କାନାଳ ଅଞ୍ଚଳରେ ପ୍ରାୟ 2500 କୋଟି ଟଙ୍କାର ରେଳ ପ୍ରକଳ୍ପର କାମ ଜାରି ରହିଛି। ଅନୁଗୁଳର ବୃହତ ଶିଳ୍ପାଞ୍ଚଳରେ କୋଇଲା ଭଳି ମାଲ ପରିବହନ ପାଇଁ ରେଳ ବିଭାଗ ପ୍ରାଥମିକତା ଦେଉଛି। ତାଳଚେର, ତାଳଚେର ରୋଡ, ଅନୁଗୁଳ, ଢ଼େଙ୍କାନାଳ ଏହି ଚାରୋଟି ରେଳ ଷ୍ଟେସନର ପୁନରୁଦ୍ଧାର ସହ ଅନେକ ଷ୍ଟେସନରେ ରେଳ ଲାଇନର ଦୋହରୀକରଣ, ତୃତୀୟ ଲାଇନ, ଚତୁର୍ଥ ଲାଇନର କାମ ଚାଲୁ ରହିଛି। ଖୁବଶୀଘ୍ର ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ଗୋଟିଏ ପାସେଞ୍ଜର ଓ ଦୁଇଟି ମାଲବାହୀ ରେଳ ଲାଇନର କାମ ଶେଷ ହେବ। ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ତାଳଚେରରୁ ଭାୟା ଏଫ୍ସିଆଇ ଓ ନାଲକୋ ଦେଇ ଅନୁଗୁଳ ପର୍ଯ୍ୟନ୍ତ ଯାତ୍ରୀବାହୀ ରେଳ ଲାଇନର କାମ ଆସନ୍ତା ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବା ନେଇ ରେଳ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି।
ତାଳଚେର, ତାଳଚେର ରୋଡ, ଅନୁଗୁଳ, ଢ଼େଙ୍କାନାଳ ये ଚାରୋଟି ଷ୍ଟେସନର ପୁନରୁଦ୍ଧାର କାମ ବି ଇଏ ପ୍ରକଳ୍ପ ଅନ୍ତର୍ଗତ ଅଛି। ତାଳଚେରରୁ ଗୋଟିଏ ଅନୁଗୁଳ ପର୍ଯ୍ୟନ୍ତ 500 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ପାସେଞ୍ଜର ଲାଇନ୍ର, ଏପର୍ଯ୍ୟନ୍ତ ଆମର ଯେଉଁ ତାଳଚେରରୁ ଅନୁଗୁଳ ଭିତରେ କନେକ୍ଟିଭିଟି ଅଛି, ଆଜି ଗୋଟିଏ କଲ୍ଲେରୀ ଅଞ୍ଚଳରେ ନୂଆ ତିନୋଟି ଲାଇନ୍ ବନିବ। ଆଜି ଗୋଟିଏ ଲାଇନ୍କୁ ଆମେ ଦେଖିବା ପାଇଁ ଯାଇଥିଲୁ। ନଭେମ୍ବର ମାସ ଆଡ଼କୁ ଇଏ ଲାଇନ୍ ପୁରା ହେଇଯିବ। ତା ଦ୍ୱାରା ଏ ଅଞ୍ଚଳର ରେଳ ଯାତାୟାତରେ ବହୁତ ସୁବିଧା ହେବ। ତା ଛାଡ଼ିକି ଆଉ ଦୁଇଟି ଲାଇନ୍ ମାଲ ବାହନ ପାଇଁ ବନୁଛି।
ଶିଳ୍ପ ସମୃଦ୍ଧ ଅଞ୍ଚଳ ଅନୁଗୁଳ ଏବଂ ତାଳଚେରକୁ ଅଧିକ ପ୍ରଭାବଶୀଳ କରିବା ପାଇଁ ମୋଦି ସରକାର ରେଳ କ୍ଷେତ୍ରରେ ବିପୁଳ ଆର୍ଥିକ ଅନୁଦାନ ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଅନୁଗୁଳ ଭଳି ଖଣି ଖାଦାନ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ର ବ୍ୟବସ୍ଥା କରିଛନ୍ତି। ମୋଦି ସରକାରଙ୍କ ବ୍ୟବସ୍ଥା କାରଣରୁ ଏହି ଜିଲ୍ଲାକୁ ଡିଏମ୍ଏଫ୍ରେ ବାର୍ଷିକ 350 କୋଟି ଟଙ୍କା ଆସୁଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳା ମନ୍ଦିରର ଉନ୍ନତିକରଣ ପାଇଁ ଏମ୍ସିଏଲ୍ 8 କୋଟିରୁ ଅଧିକ ଟଙ୍କା ଦେଇଛି। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁଗୁଳ ଓ ଢ଼େଙ୍କାନାଳର ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଗୁଳରୁ ତପନ ଦାସ, ଭାଗୀରଥୀ ସାହୁ ଏବଂ ଢ଼େଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।